ଆମର ଅନେକ ଲୋକ ଭାବନ୍ତି ଯେ ପ୍ୟାଡ଼୍ଟାକୁ ୟୁଜ୍ କରିକି ଡିସ୍ପୋଜ୍ କଲାବେଳେ ତାପରେ ହାତ ଧୋଇବା। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ପ୍ୟାଡ଼୍ଟାକୁ ପିନ୍ଧିବା ପୂର୍ବରୁ କିମ୍ବା କୌଣସି ପ୍ରକାର ହାତରେ ଜେନାଇଟାଲ ଟ୍ରାକ୍ଟକୁ ସଫା କରିବା ପୂର୍ବରୁ, ପରିସ୍ରା ଜାଗାକୁ ସଫା କରିବା ପୂର୍ବରୁ, ବେଶୀ ଇମ୍ପୋର୍ଟାଣ୍ଟ ତା ପୂର୍ବରୁ ନିଜ ହାତଟାକୁ ଉଷୁମ ପାଣି ହେଉ କିମ୍ବା ନର୍ମାଲ ପାଣିରେ, ସାବୁନରେ ଭଲରେ ସଫା କରିକି ଶୁଖିଲା କରିବା। ଋତୁସ୍ରାବର ପରିଚ୍ଛନ୍ନତା କହିଲେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଆମେ ବୁଝୁ। ୟାର ଅର୍ଥ ହେଲା ମାସକର ଯେଉଁ କିଛି ଦିନ ଝିଅମାନଙ୍କର, ମହିଳାମାନଙ୍କର ବ୍ଲିଡ଼ିଂ ହୁଏ, ସେଇ ଟାଇମ୍ରେ ନିଜର ସ୍ୱଚ୍ଛତା କେମିତି ମେଣ୍ଟେନ୍ କରିବା। ଇଟ୍ is ଆଜ୍, ମୁଁ କହିବି, it is as important as brushing your teeth daily. ଯେମିତି ଆମେ ସବୁଦିନ ସକାଳେ ନିୟମିତ ଭାବରେ ଦାନ୍ତ ଘଷୁ ସଫା ରହିବା ପାଇଁ, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ଟା ସେଇ ଦିନ ଗୁଡ଼ାକରେ ଏବଂ ମାସ ସାରା ବି କିଛିଟା ଜିନିଷ କରିବା ପାଇଁ ପଡ଼େ, ଯାହାଫଳରେ ଆମ ଦେହଟା ସୁସ୍ଥ ଅଛି ବୋଲି ଆମେ ଜାଣିପାରୁ। ମେନ୍ଷ୍ଟ୍ରୁଏସନ୍ଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ତେଣୁ ଏଇଟା ଟ୍ୟାବୁ ବୋଲି, ସୋସିଆଲ ଟ୍ୟାବୁ ଧରନ୍ତି ଝିଅମାନେ, ମହିଳାମାନେ କଥା ହେବା ପାଇଁ ଲାଜ କରନ୍ତି। କିନ୍ତୁ ଏଇଟା ଯଦି ଗାଇନୋକୋଲୋଜିଷ୍ଟ ହିସାବରେ ଆମେ ଏଜୁକେସନ୍ ଦେବା, ଲୋକଙ୍କୁ ଆୱେୟାର କରିବା, ସଚେତନ କରିବା, ତାହେଲେ ଏଇଟା ଗୋଟେ ମେଜର ଷ୍ଟେପ୍ ହେବ। ଏଇଟା ବହୁତ ରିକ୍ୱାୟାର୍ଡ଼ ଆମ ଷ୍ଟେଟ୍ରେ ସ୍ପେଶାଲି। ଯେମିତି ଆମ ଦାନ୍ତ ଘଷିବା ଗୋଟେ ନିୟମିତ ହିସାବରେ, ରୁଟିନ୍ ହିସାବରେ ଆମେ ସମସ୍ତେ କରୁ, ସେଇଭଳିଆ ମେନ୍ଷ୍ଟ୍ରୁଆଲ୍ ମାନେ ଋତୁସ୍ରାବ ପରିଚ୍ଛନ୍ନତା ବି ସେତିକି ଗୁରୁତ୍ୱ, ସେତିକି ଇମ୍ପୋର୍ଟାଣ୍ଟ। ରାଦର ଏଇଟା ଏତେ ଇମ୍ପୋର୍ଟାଣ୍ଟ ଯେ ଆମ ଶରୀର ସୁସ୍ଥ ରହିବାର ଏଇଟା ଗୋଟେ ଅଂଶ, ମାନେ ଏଇଟା ଗୋଟେ ଲକ୍ଷଣ। ତେଣୁ ଏଇଟା ଦୁଇଟା ଲେଭେଲରେ ମୁଁ ଡିସ୍କ୍ରାଇବ୍ କରିବି। ଗୋଟେ ପର୍ସନାଲ ଲେଭେଲରେ, ମାନେ ଗୋଟେ ସେଇ ଝିଅ ଆଉ ମହିଳାଙ୍କ ପାଇଁ ଆର କ'ଣ ରୋଲ୍ ଆଉ ଆମ ପରିବେଶ ପାଇଁ ଆର କ'ଣ ଏଫେକ୍ଟ। ତ ନମ୍ବର 1 ହେଲା, ଆମେ ପ୍ରତ୍ୟେକ ଝିଅ ଆଉ ମହିଳା ଜାଣିବା କଥା ଯେ ଆମର ଫିମେଲ୍ ଜେନାଇଟାଲ ଆନାଟୋମିଟା କ'ଣ, ମାନେ ସେ ଜାଗାର, ପରିସ୍ରା ଜାଗାର ଆନାଟୋମିଟା କ'ଣ। ପରିସ୍ରା ଜାଗା ଆଉ ଆମର ପିରିୟଡ଼୍ସ ବ୍ଲଡ଼ ଯେଉଁପଟେ ବ୍ଲିଡ଼ିଂ ହୁଏ, ସେ ଜାଗା ଦୁଇଟା ବହୁତ ପାଖାପାଖି ଥାନ୍ତି। ତେଣୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲେ, ତାମାନେ ପରିସ୍ରା ଘରର ଇନଫେକ୍ସନ୍ ହେଲେ ଜେନାଇଟାଲ ଟ୍ରାକ୍ଟକୁ ଯିବ, ଜେନାଇଟାଲ ଟ୍ରାକ୍ଟର ଇନଫେକ୍ସନ୍ ହେଲେ ବି ଆମର ୟୁରିନାରୀ ଟ୍ରାକ୍ଟକୁ ଯିବ। ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବଡ଼ ଜିନିଷ ହେଲା, ଝିଅମାନଙ୍କରେ କିମ୍ବା ସ୍ତ୍ରୀ ଲୋକମାନଙ୍କରେ ପରିସ୍ରା ନଳୀଟା ପୁରୁଷମାନଙ୍କୁ କମ୍ପେୟାର କଲେ 5 ଭାଗରୁ ଭାଗେ। ତେଣୁ ଇନଫେକ୍ସନଟା ଶୀଘ୍ର ମାଡ଼ିଯାଏ। ପୁଅ ପିଲାମାନେ ଏତେ commonly urinary tract infection complain କରନ୍ତିନି, କିନ୍ତୁ ଝିଅମାନଙ୍କର ଆସେଣ୍ଡିଂ ଇନଫେକ୍ସନଟା ବହୁତ ଫ୍ରିକ୍ୱେଣ୍ଟ। ତେଣୁ ଋତୁସ୍ରାବ ପରିଚ୍ଛନ୍ନତାର ଚାରିଟା ପର୍ସନାଲ ଲେଭେଲରେ ଇମ୍ପୋର୍ଟାନ୍ସ ଅଛି। ଗୋଟେ ହେଲା, ଯେମିତି କହିଲି, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା ପରିସ୍ରା ଇନଫେକ୍ସନ୍ ବହୁତ କମିଯିବ ଯଦି ଆମେ ଏଇ ହାଇଜିନ୍ଟାକୁ ମେଣ୍ଟେନ୍ କରିବା। ସେକେଣ୍ଡ ହେଲା ଜେନାଇଟାଲ ଟ୍ରାକ୍ଟ ଇନଫେକ୍ସନ୍। କହିଲି ଦୁଇଟାକ ଟ୍ରାକ୍ଟ ଏକଦମ ପାଖାପାଖି ଥାନ୍ତି, ତ ତାର ଇନଫେକ୍ସନ୍ ବି କମିଯିବ। ଆଉ ଗୋଟେ ବଡ଼ ଜିନିଷ ହେଲା, ଯଦି ଆମେ ସ୍ୱଚ୍ଛତା ମେଣ୍ଟେନ୍ ନ କରିବା, ବାରମ୍ବାର ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ। ତେଣୁ ଟକ୍ସିନ୍ କିମ୍ବା ଇରିଟାଣ୍ଟ କଣ୍ଟାକ୍ଟରେ ଆସିଲେ ସର୍ଭାଇକାଲ କ୍ୟାନ୍ସରର ଚାନ୍ସେସ୍ ବି ଉନ୍ନତ ଏଜ୍ରେ ବଢ଼ିଯାଏ, ତାର ପ୍ରଭାବ ବି ପଡ଼େ ଆଉ ତା ଉପରେ ସର୍ଭାଇକାଲ କ୍ୟାନ୍ସର ଇଫେକ୍ଟ ବି ବଢ଼ିଯାଏ। ଆଉ ଗୋଟେ ମେଜର ଜିନିଷ କ'ଣ, ଯଦି ଆମେ ସ୍ୱଚ୍ଛତା ମେଣ୍ଟେନ୍ ନ କରିବା, ଯେମିତି ଗାଁ ଗଣ୍ଡାରେ ଆମେ ଦେଖୁ ବହୁତ କମନଲି, ଇଭେନ୍ ସହର ଗୁଡ଼ାକରେ କ୍ଲଥ୍ କପଡ଼ା ବି ବାରମ୍ବାର ୟୁଜ୍ କରନ୍ତି ସଫା ନ କରିକି, ତ କ'ଣ ହୁଏ, ତାକୁ କୁହନ୍ତି ଟକ୍ସିକ୍ ଇରିଟେଣ୍ଟସ୍। ଯଦି ଆମେ ବାରମ୍ବାର timely every 4 to 6 hours, ପ୍ରତ୍ୟେକ 4ରୁ 6 ଘଣ୍ଟା ଫ୍ଲୋ ଉପରେ ନିର୍ଭର କରିକି ପ୍ୟାଡ୍ କିମ୍ବା କପଡ଼ାଟାକୁ ଚେଞ୍ଜ କରୁନୁ, ସେଇଟାକୁ ପ୍ରୋଲଙ୍ଗ ଡ୍ୟୁରେସନ୍ ପାଇଁ, ଅନେକ ସମୟ ପାଇଁ ୟୁଜ୍ କରିକି ରଖୁଛୁ, ତାହେଲେ ଇନଫେକ୍ସନ୍ର ଚାନ୍ସେସ୍ ବଢ଼ିଯାଏ। କ'ଣ ହୁଏ, ମହିଳାକୁ ହାଇ ଗ୍ରେଡ୍ ଫିଭର ଆସିବ, ଅଧିକା ତାପମାତ୍ରା ଜ୍ୱର ଆସିବ, ଇଭେନ୍ ମଲ୍ଟି ଅର୍ଗାନ୍ସ ଡିସଫଙ୍କସନ୍ ବି ହୁଏ। ଅନେକ ଅର୍ଗାନ୍ ଯେମିତି କିଡ଼ନୀ, ଲିଭର ଡିସଫଙ୍କସନ୍ ବି ଏଇ ଟେମ୍ପରେଚର ପ୍ରଭାବ ପଡ଼ିକି ହୁଏ। ତାକୁ ଆମେ କହୁ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍। ଷ୍ଟାଫାଇଲୋକୋକସ୍, ଷ୍ଟ୍ରେପ୍ଟୋକୋକସ୍ ଦୁଇଟା ବ୍ୟାକ୍ଟେରିଆ, ଦୁଇଟା ଜୀବାଣୁ ଅଛନ୍ତି ଯେଉଁମାନଙ୍କ ଇନଫେକ୍ସନଟା କମନଲି ଦେଖାଯାଏ। ତାହେଲେ ମୁଁ କ'ଣ କହିଲି? ପର୍ସନାଲ ଲେଭେଲରେ ସ୍ୱଚ୍ଛତାର ଚାରିଟା ଏଫେକ୍ଟ ହେଲା, ଇମ୍ପୋର୍ଟାଣ୍ଟ ଇଫେକ୍ଟ ହେଲା, ପ୍ରିଭେଣ୍ଟ କରିବ ପରିସ୍ରା ଘରର ଇନଫେକ୍ସନ୍, ପ୍ରିଭେଣ୍ଟ କରିବ ଜେନାଇଟାଲ ଟ୍ରାକ୍ଟର ଇନଫେକ୍ସନ୍, ଇଭେନ୍ ଲଙ୍ଗ ଟର୍ମରେ ସର୍ଭାଇକାଲ କ୍ୟାନ୍ସରର ଇନସିଡେନ୍ସଟାକୁ କମେଇବ, ଆଉ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ଭଳିଆ ଗୋଟେ ବହୁତ ସିରିୟସ୍ କଣ୍ଡିସନ୍, ଯେଉଁଥିରେ even multi organ dysfunction failure ହେବ, ଡେଥ୍ ବି ହେଇପାରେ ଇଫେକ୍ଟରେ, ସେଇଟା ବି ଆମେ ପ୍ରିଭେଣ୍ଟ କରିବୁ। ଆମେ ଜାଣିଛୁ, ଯଦି ଆମେ ସ୍ୱଚ୍ଛତା ମେଣ୍ଟେନ୍ ନ କରିବା, ଆମେ ପ୍ୟାଡ଼୍ଟାକୁ ୟୁଜ୍ କଲୁ, ସେମିତି ଖୋଲାରେ ଡିସ୍ପୋଜ୍ କରିଦେଲୁ, ତ ପ୍ରଭାବ କ'ଣ ପଡ଼ିବ? ଏକ ତ ନମ୍ବର 1 ଦୁର୍ଗନ୍ଧ, ନମ୍ବର 2 ହେଲା ପରିବେଶ ଉପରେ ତାର ଖରାପ ଇଫେକ୍ଟ ପଡ଼ିବ। ମାଛି, ମଶା ସବୁ ଇନଫେକ୍ସନ୍ ଗୁଡ଼ା ଚାରିଆଡ଼େ ଚାରିଆଡ଼େ ଇନଫେକ୍ସନ୍ଟା ସ୍ପ୍ରେଡ୍ କରିବ। ନମ୍ବର 3 ଗୋଟେ ସିରିୟସ୍ କନସିକ୍ୱେନ୍ସ କ'ଣ, ହେପାଟାଇଟିସ୍ ବି ଆଉ ସିର ଟ୍ରାନ୍ସମିସନ୍ ବି ଏଥିରେ ଦେଖାହେଇଛି, ଏଚ୍ଆଇଭିର ଟ୍ରାନ୍ସମିସନ୍ ହୁଏନି। ତ ଏଇଟା ହେଲା ପରିବେଶ ଉପରେ ଇଫେକ୍ଟ। ଏହାର କେତେଟା ଷ୍ଟେପ୍ସ ଥାଏ। ଫର୍ଷ୍ଟ ଜିନିଷ ହେଲା କ୍ଲିନ୍ ସାନିଟାରୀ ପ୍ୟାଡ୍ ୟୁଜ୍ କରିବେ, ଯେଉଁଗୁଡ଼ାକ କି ନନ୍ ପ୍ଲାଷ୍ଟିକ୍।
ପ୍ଲାଷ୍ଟିକରେ ଆମେ ଜାଣୁଛୁ ଗୁଡ଼ାଏ କାର୍ସିନୋଜେନ୍, ମାନେ କ୍ୟାନ୍ସର କଜିଂ ଏଜେଣ୍ଟ ଗୁଡ଼ା ରହୁଛି। ତେଣୁ ନନ୍ ପ୍ଲାଷ୍ଟିକ୍ ସାନିଟାରୀ ପ୍ୟାଡ୍ ଯେଉଁଟା ମାର୍କେଟରେ ଆଭେଲେବଲ୍ ଅଛି, ନମ୍ବର ୱାନ୍ ସେଇଟା ୟୁଜ୍ କରିବେ। ନମ୍ବର ଟୁ ବହୁତ ଇମ୍ପୋର୍ଟାଣ୍ଟ, ଆମର ଅନେକ ଲୋକ ଭାବନ୍ତି ଯେ ପ୍ୟାଡ୍ଟାକୁ ୟୁଜ୍ କରିକି ଡିସ୍ପୋଜ୍ କଲାବେଳେ ତାପରେ ହାତ ଧୋଇବା। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ପ୍ୟାଡ୍ଟାକୁ ପିନ୍ଧିବା ପୂର୍ବରୁ କିମ୍ବା କୌଣସି ପ୍ରକାର ହାତରେ ଜେନାଇଟାଲ ଟ୍ରାକ୍ଟକୁ ସଫା କରିବା ପୂର୍ବରୁ, ପରିସ୍ରା ଜାଗାକୁ ସଫା କରିବା ପୂର୍ବରୁ, ବେଶୀ ଇମ୍ପୋର୍ଟାଣ୍ଟ ତା ପୂର୍ବରୁ ନିଜ ହାତଟାକୁ ଉଷୁମ ପାଣି ହେଉ କିମ୍ବା ନର୍ମାଲ ପାଣିରେ, ସାବୁନରେ ଭଲରେ ସଫା କରିକି ଶୁଖିଲା କରିବା, ସେଇଟା ଫର୍ଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଡିସ୍ପୋଜ୍ କଲା ପରେ ବି ପ୍ୟାଡ୍ଟାକୁ, ହାତଟାକୁ କ୍ଲିନ୍ କରି ସଫା କରିବା। ତାପରେ ମୁଁ ଜଷ୍ଟ କହିଥିଲି ଯେ ଫ୍ଲୋ ଉପରେ ଡିପେଣ୍ଡ କରିକି କାହାର ଅଧିକା ଫ୍ଲୋ ହେଉଛି ତ ଟିକେ ଫ୍ରିକ୍ୱେଣ୍ଟଲି, ବେଶୀ ଶୀଘ୍ର ପ୍ୟାଡ୍ଟାକୁ ଚେଞ୍ଜ କରିବେ। ପ୍ୟାଡ୍ଟା ପୁରା ସୋକ୍ ହେବା ପର୍ଯ୍ୟନ୍ତ ରହିବାକୁ ଦେବେନି, କାହିଁକିନା ସେଇଥିରୁ ଇନଫେକ୍ସନ୍ ଆସେଣ୍ଡିଂ ହୁଏ। ତ ନମ୍ବର ୱାନ୍ ହେଲା ପ୍ରତ୍ୟେକ 4ରୁ 6 ଘଣ୍ଟା ଭିତରେ ପ୍ୟାଡ୍ଟାକୁ ଚେଞ୍ଜ କରିବେ। ନମ୍ବର ଟୁ ହେଲା ହାତ ସଫା କରିବେ, clean non plastic sanitary pad use କରିବେ। ବହୁତ ଇମ୍ପୋର୍ଟାଣ୍ଟ ହେଲା ପରିସ୍ରା ଆଉ ଜେନାଇଟାଲ ଜାଗାଟାକୁ ସବୁବେଳେ ଶୁଖିଲା ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଓଦା ରହିବ, ପାଣି ଜକେଇବ, ସେତେ ଇନଫେକ୍ସନ୍ ମାଡ଼ିବାର ଚାନ୍ସେସ୍ ବେଶୀ। କେମିତି ସଫା କରିବେ? ସବୁବେଳେ ସିଷ୍ଟମ୍ ହେଲା ଫ୍ରଣ୍ଟ ଟୁ ବ୍ୟାକ୍। କ'ଣ ପାଇଁ? ଆଗରୁ ପଛକୁ ହାତଟା ନେବେ, ପଛରୁ ଆଗକୁ ଆଣିଲେ କ'ଣ ହେବ? ଆମର ଯେଉଁ ଆନାଲ ଏରିଆ ଅଛି, ଯେଉଁପଟେ ଷ୍ଟୁଲ୍ ପାସ୍ କରୁ, ସେପଟରୁ ଇନଫେକ୍ସନ୍ଟା ଆଗ ଆଡ଼କୁ ଆସିବ। ତେଣୁ ନିୟମ ହେଲା ଯେତେବେଳେ ବି ଆପଣ ସଫା କରିବେ, ଆଗରୁ ପଛ ଆଡ଼କୁ ସଫା କରିବେ। ନେକ୍ସଟ ପଏଣ୍ଟ କ'ଣ? ଅଣ୍ଡର ଗାର୍ମେଣ୍ଟସ୍ ୟୁଜୁଆଲି କ'ଣ ହୁଏ, ପରିସ୍ରା ଲିକେଜ୍ କାରଣରୁ ବହୁତ ସମୟରେ ଓଦା ରୁହେ ଆଉ ପିରିୟଡ଼ ସମୟରେ ବେଶୀ ବ୍ଲଡ଼ ସୋକେଜ୍ ହେଇକି ବି ଓଦା ହେବାର ଚାନ୍ସେସ୍ ବେଶୀ। ତ ମୁଁ ସବୁବେଳେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରେ ଯେ ଇଭେନ୍ ଅଣ୍ଡର ଗାର୍ମେଣ୍ଟସ୍ ବି ମଝିରେ ଦିନରେ ଥରେ ଚେଞ୍ଜ କରିବେ ଆଉ ଶୁଖିଲା ରଖିବେ, ସଫା ରଖିବେ। ପରିସ୍ରା ଜେନାଇଟାଲ ଜାଗାଟାକୁ କେବେ ବି ସାବୁନ କିମ୍ବା ଡିଟର୍ଜେଣ୍ଟ ୟୁଜ୍ କରିକି ସଫା କରିବେନି କି କୌଣସି ପ୍ରକାର ଡିଟର୍ଜେଣ୍ଟ ସ୍ପ୍ରେ କରିବେ, ମାନେ ଡିଓଡ୍ରେଣ୍ଟ ସ୍ପ୍ରେ କରିବେନି। କଲେ କ'ଣ ହେବ? ଆମର ଭେଜାଇନାର ନର୍ମାଲି ଗୋଟେ ପିଏଚ୍ ଥାଏ, ନର୍ମାଲି ଗୋଟେ ସିକ୍ରିସନ୍ ଥାଏ, ଯେଉଁଟା ତାକୁ ଓଦା ରଖେ ଆଉ ତାର ହାଇଜିନ୍ଟାକୁ ମେଣ୍ଟେନ୍ କରେ। ଆମେ ଯଦି ଅଧିକା ପରିମାଣରେ ଭେଜାଇନାଟାକୁ ସଫା କରିବା, ବାରମ୍ବାର ସାବୁନ ଦେଇ, ଡିଟର୍ଜେଣ୍ଟ ଦେଇ ସଫା କରିବା, ଡିଓଡ୍ରେଣ୍ଟ ସ୍ପ୍ରେ କରିବା, ଏ ଯେଉଁ natural lubrication mechanism, natural protective ମେକାନିଜମଟା ଲସ୍ ହେଇଯାଏ। ତାପରେ ନେକ୍ସଟ ଜିନିଷ କ'ଣ? ପ୍ୟାଡ୍ଟାକୁ ୟୁଜ୍ କଲା ପରେ ଆମେ ଟ୍ରାଏ କରିବା ଯେ ପ୍ୟାଡ୍ଟାକୁ ସଫା କରିକି ତାକୁ ହାତରେ ଚୁପୁଡ଼ିକି କ୍ଲିନ୍ ପେପରରେ କିମ୍ବା ପେପର ବ୍ୟାଗ୍ରେ ଭଲରେ ଡିସ୍ପୋଜ୍ କରିବା। ଆଉ ଗୋଟେ ବହୁତ କମନ୍ ଭୁଲ ଲୋକମାନେ କରନ୍ତି, ଝିଅମାନେ କରନ୍ତି, ଡିସ୍ପୋଜ୍ ପ୍ୟାଡ୍ଟାକୁ ସଫା କଲା ପରେ ଫ୍ଲସ୍ରେ ପକାଇ ଦିଅନ୍ତି। ସେଇଟା କେବେ କରିବା କଥା ନୁହେଁ। କ୍ଲିନ୍ ପେପର ବ୍ୟାଗ୍ କିମ୍ବା ନ୍ୟୁଜ୍ ପେପର, ପୁରୁଣା ନ୍ୟୁଜ୍ ପେପରରେ ତାକୁ ର୍ୟାପ୍ କରିକି ପକାଇବା କଥା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିରିୟଡ଼୍ସ ଟାଇମ୍ରେ, ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ଇଣ୍ଟରକୋର୍ସ ଆଭଏଡ଼ କରିବାଟା, ରିଲେସନ୍, ଯେଉଁମାନେ ବିବାହିତ ମହିଳାମାନେ ରିଲେସନ୍ ଆଭଏଡ଼ କରିବାଟା ବହୁତ ଦରକାର। କାରଣ ଇଣ୍ଟରକୋର୍ସ କଲା ଫଳରେ କ'ଣ ହୁଏ, ପୁରୁଷଙ୍କଠୁ ଇନଫେକ୍ସନ୍ଟା ସ୍ତ୍ରୀ ଲୋକଙ୍କୁ ଆସିବାର ଚାନ୍ସେସ୍ ବଢ଼ିଯାଏ। ତେଣୁ ଏଇ ଟାଇମ୍ରେ ଆଇଦର ସେକ୍ସ ଆଭଏଡ଼ କରିବେ, ରିଲେସନ୍ ରଖିବା ଆଭଏଡ଼ କରିବେ, ଯଦି ବି ରଖିଲେ ଚେଷ୍ଟା କରିବେ ବ୍ୟାରିୟର ମେଥଡ଼, କଣ୍ଡୋମ୍ ବ୍ୟବହାର କରିବା ପାଇଁ। ପ୍ରଥମ ଜିନିଷ ହେଲା ଗୋଟେ ରିୟୁଜେବଲ୍ ହେଇପାରେ ଅର୍ ଗୋଟେ ସିଙ୍ଗଲ ୟୁଜ୍ ଡିସ୍ପୋଜେବଲ୍ ପ୍ରଡ଼କ୍ଟ ହେଇପାରେ। ରିୟୁଜେବଲ୍ ମାନେ କ'ଣ? ବାରମ୍ବାର ଯେମିତି କ୍ଲିନ୍ କଟନ୍ କପଡ଼ା ୟୁଜ୍ କରନ୍ତି, ତାକୁ ସଫା କରିକି ଶୁଖାନ୍ତି, ତାପରେ ଆଉ ଥରେ ୟୁଜ୍ କରନ୍ତି। କିନ୍ତୁ ସବୁବେଳେ ଆମେ ରେକମେଣ୍ଡ କରୁ ଯେ ଆପଣ single use disposable sanitary napkin, ଯେଉଁଟାକି ନନ୍ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ମେଟେରିଆଲ୍ ୟୁଜ୍ ହେଇନଥିବ, ଯେଉଁଟା ମାର୍କେଟରେ ଆଭେଲେବଲ୍, ସେଗୁଡ଼ା ୟୁଜ୍ କରିବାଟା ସବୁଠୁ ଆଇଡ଼ିଆଲ୍। କ'ଣ ପାଇଁ? କପଡ଼ାଟା ୟୁଜ୍ କଲେ ଯଦି ସାନିଟାରୀ ପ୍ୟାଡ଼୍ ଘରେ ଆଭେଲେବଲ୍ ନାହିଁ କିମ୍ବା ଆଣିବା ପାଇଁ ସୁବିଧା ନାହିଁ, ତାହେଲେ ପ୍ଲେନ୍ ସଫା କଟନ୍ କପଡ଼ା ଅର୍ ଗରମରେ ଧୋଇକି, ଗରମ ପାଣିରେ ଧୋଇକି ଶୁଖେଇଥିବା କପଡ଼ା ଯଦି ଥିବ, ତାକୁ ଲମ୍ବା ଆକାରରେ 2-3 ଥର ଫୋଲ୍ଡ କରିକି ଆପଣ ୟୁଜ୍ କରିପାରିବେ। ସୋକ୍ ହେଲା ପରେ ଯେମିତି କହିଲି, ପୁଣି ସଫା କରିକି ଗରମ ପାଣିରେ ଏକଦମ ଖରାରେ ଶୁଖିବା ଦରକାର। ତାହେଲେ ଯଦି କିଛି ଜୀବାଣୁ ବଞ୍ଚି ଯାଇଥିବେ, ସେମାନେ ବି ଖରା ସେ ଜୀବାଣୁକୁ ନଷ୍ଟ କରିଦେବ। କିନ୍ତୁ ଯଦି କପଡ଼ା ୟୁଜ୍ କଲେ, ସେମ୍ କପଡ଼ାଟା ଯେତେ ଭଲରେ ସଫା କଲେ ବି 2ରୁ 3 ଥରରୁ ଅଧିକା ୟୁଜ୍ କରିବା କଥା ନୁହେଁ, କାରଣ ଯେତେ ଭଲରେ ସଫା କଲେ ବି କିଛି ମାତ୍ରାରେ ଜୀବାଣୁ ଆଉ ଇନଫେକ୍ସନ୍ ସେଥିରେ ରହିଯାଏ। ଯଦି ସାନିଟାରୀ ପ୍ୟାଡ୍ ୟୁଜ୍ କଲେ ଆପଣ non plastic sanitary single use, ଯେଉଁଟା ଡିସ୍ପୋଜେବଲ୍, ଯେଉଁଟା ଆମେ ୟୁଜ୍ କଲେ ଡିସ୍ପୋଜ୍ କରିଦେଲେ। ନନ୍ ପ୍ଲାଷ୍ଟିକ୍ କ'ଣ ପାଇଁ କୁହାଯାଉଛି? ଯେମିତି ମୁଁ କହିଲି, ପ୍ଲାଷ୍ଟିକ୍ ଜନିତ ବହୁତ କାର୍ସିନୋଜେନ୍ ଥାଏ, ଯେଉଁଗୁଡ଼ା କ୍ୟାନ୍ସର କଜିଂ ଏଜେଣ୍ଟସ୍। ତ କ'ଣ ହୁଏ, ଆଉ ଗୋଟେ ଜିନିଷ ଗାଇନିକ୍ରେ ବଡ଼ ପ୍ରୋବ୍ଲେମ୍ ଅଛି, ତାକୁ କୁହନ୍ତି ଏଣ୍ଡୋମେଟ୍ରିଓସିସ୍। ଯଦି ଆମେ plastic containing sanitary napkin use କରୁ, ତାହେଲେ ଏଣ୍ଡୋମେଟ୍ରିଓସିସ୍ ହେବାର ଚାନ୍ସେସ୍ ବଢ଼ିଯାଏ, କାହିଁକିନା ପ୍ଲାଷ୍ଟିକ୍ରେ କଣ୍ଟାକ୍ଟ ଇରିଟେଣ୍ଟ ପ୍ରପର୍ଟିଜ୍ ଥାଏ। ଆଉ ଗୋଟେ ସେକେଣ୍ଡ ହେଲା କ୍ୟାନ୍ସର ବି ହେବାର ଚାନ୍ସେସ୍ ବଢ଼ିଯାଏ ଯଦି ଆମେ plastic containing sanitary napkin use କରୁ। ତ ମାର୍କେଟରେ available commercial non plastic disposable single use sanitary napkin ୟୁଜ୍ କରିବା। ସେକେଣ୍ଡଟା ଆଭେଲେବଲ୍ କ'ଣ ଅଛି, ତାକୁ କୁହନ୍ତି ଟ୍ୟାମ୍ପୁନ୍। ମାନେ ଗୋଟେ ସିଙ୍ଗଲ ଛୋଟ ଭେଜାଇନା ଲେନ୍ଥ ହିସାବରେ, ଆପଣଙ୍କର ଭେଜାଇନା ଯେଉଁ ପିଲା ଘରର ଲେନ୍ଥ ହିସାବରେ ରଡ୍ ଭଳିଆ ଛୋଟ ସୋକେଜ୍ ମେଟେରିଆଲରେ ତିଆରି ହେଇଛି ଗୋଟେ ଟ୍ୟାମ୍ପୁନ୍ ମିଳେ। ସେ ଟ୍ୟାମ୍ପୁନ୍ ଦୁଇ ପ୍ରକାରର ଆସେ, ଗୋଟେ ୱିଥ୍ ଆପ୍ଲିକେଟର, ଗୋଟେ ୱିଥାଉଟ୍ ଆପ୍ଲିକେଟର। ୱିଥ୍ ଆପ୍ଲିକେଟରଟା ଆମେ ରେକମେଣ୍ଡ କରୁ। କ'ଣ ପାଇଁ? ସେଥିରେ ଗୋଟେ ଆପ୍ଲିକେଟର ଥାଏ, ଯେଉଁଥିରେ ଆପଣଙ୍କୁ ଭେଜାଇନାରେ ଇନସର୍ଟ କରିବା ପାଇଁ ସୁବିଧା ହୁଏ। ତ ୱିଥ୍ ଆପ୍ଲିକେଟରରେ ଆପଣ ନେବେ, ସେଟାକୁ ଭେଜାଇନାରେ ଜେଣ୍ଟଲି ଇନସର୍ଟ କରିବେ, ପରିସ୍ରା କରିବେ, ଜାଗାଟାକୁ ସଫା କରିବେ, ତାପରେ ହାତ ସଫା କରିବେ, ଟ୍ୟାମ୍ପୁନ୍ ଖୋଲିବେ। ତାର ଗୋଟେ ପ୍ଲଞ୍ଜର ଥାଏ, ଯେମିତି ଆପଣଙ୍କର ସିରିଞ୍ଜ, ଇଞ୍ଜେକ୍ସନ୍ ସିରିଞ୍ଜ ଯେମିତି ଥାଏ, ସେଇଭଳିଆ ଗୋଟେ ପିଷ୍ଟନ୍ ଥାଏ। ସେଥିରେ ଟ୍ୟାମ୍ପୁନ୍ଟାକୁ ନେଇକି ଭେଜାଇନା ଭିତରେ ପ୍ଲେସ୍ କରିଦେବେ, ତାହେଲେ ସେ ପିରିୟଡ଼ର ବ୍ଲିଡ଼ିଂ ବ୍ଲଡ଼ଟାକୁ ସେଥିରେ ସୋକ୍ କରିନେବ। ଆଉ ଗୋଟେ ୱିଦାଉଟ୍ ଆପ୍ଲିକେଟର ଆସେ, କିନ୍ତୁ ୱିଦାଉଟ୍ ଆପ୍ଲିକେଟରଟା ଭେଜାଇନାରେ ଇନସର୍ଟ କରିବା ଡିଫିକଲ୍ଟ। ସେଥିପାଇଁ ଆମେ ସବୁବେଳେ ରେକମେଣ୍ଡ କରୁ ଟ୍ୟାମ୍ପୁନ୍ସ ୱିଥ୍ ଭେଜାଇନାଲ ଆପ୍ଲିକେଟର୍ସ। ଥର୍ଡ ଗୋଟେ ଭେରାଇଟି, ଗୋଟେ ଫର୍ଷ୍ଟ ହେଲା ଆମର ସାନିଟାରୀ ପ୍ୟାଡ୍ସ, ସେକେଣ୍ଡ ହେଲା ଆମର ଟ୍ୟାମ୍ପୁନ୍ସ, ଥର୍ଡ ହେଲା ଆମର ମେନ୍ଷ୍ଟ୍ରୁଆଲ କପ୍ କହି ଗୋଟେ ଆସେ। ନାଁରୁ ଆମେ ଜାଣିପାରୁଛୁ, ଗୋଟେ କପ୍ ଭଳିଆ ଷ୍ଟ୍ରକ୍ଚର ଥାଏ, plastic silicone, non toxic silicone ମେଟେରିଆଲରେ ତିଆରି ହେଇଥାଏ। ୟାର ତିନିଟା ସାଇଜ୍ ଆସେ, ଗୋଟେ ସ୍ମଲ୍, ଗୋଟେ ମିଡ଼ିୟମ୍, ଗୋଟେ ଲାର୍ଜ। ସ୍ମଲ୍ ସାଇଜ୍ଟା ଟିନ୍ ଏଜ୍ ଝିଅମାନଙ୍କ ପାଇଁ, ଯେଉଁମାନେ ସ୍କୁଲ ଗୋଇଂ ଝିଅ, ନୂଆ ନୂଆ ପିରିୟଡ଼୍ସ ହେଇଥାଏ, ସେମାନଙ୍କର ଛୋଟ ଭେଜାଇନା, ନନ୍ କ୍ୟାପାସିୟସ୍ ସ୍ପେସ୍ କମ୍ ଥାଏ, ତ ସ୍ମଲ୍ ସାଇଜ୍ଟା ସେଥିରେ ୟୁଜ୍ ହୁଏ। ସେକେଣ୍ଡ ହେଲା ମିଡ଼ିୟମ୍ ସାଇଜ୍, ଯେଉଁମାନେ ବିବାହିତ ମହିଳା କିନ୍ତୁ ଛୁଆ ଜନ୍ମ କରିନାହାନ୍ତି, ତେଣୁ ତାଙ୍କ ଭେଜାଇନାର ସ୍ପେସ୍ କମ୍ ଥାଏ। ଆଉ ଥର୍ଡ଼ଟା ଲାର୍ଜ ଭେରାଇଟି, ଯେଉଁମାନେ ଛୁଆ ଜନ୍ମ କରିସାରିଛନ୍ତି, ତାଙ୍କର ପିରିୟଡ଼୍ସ ଟାଇମ୍ରେ ୟୁଜ୍ କରିବା ପାଇଁ ମେନ୍ଷ୍ଟ୍ରୁଆଲ କ୍ୟାପ୍ ଥାଏ। ମେନ୍ଷ୍ଟ୍ରୁଆଲ କ୍ୟାପ୍ଟାକୁ ଆମେ ବ୍ୟବହାର କଲା ପରେ କ'ଣ କରିବା? ଫାର୍ଷ୍ଟ ହେଲା, ଯେମିତି ଆମେ ଆଙ୍ଗୁଠି ପୂରେଇକି ଭିତରେ ଭର୍ତ୍ତି କରିଥିଲୁ ଆଉ ସେଟା ଫୁଲିକି ଖୋଲି ଯାଇଥିଲା, ଆମର ସର୍ଭାଇକାଲ ଓପନିଂଟାକୁ ବନ୍ଦ କରି ରଖେ, ତ ପିରିୟଡ଼୍ସ ବ୍ଲଡ଼ଟା କଲେକ୍ଟ ହେଲା। ତାପରେ ଆମେ ଯଦି ଫିଲ୍ କରିବୁ ଯେ 4-6 ଘଣ୍ଟା ହେଇଗଲାଣି, ଯେମିତି ଯେଉଁ ଟାଇମ୍ରେ ଆମେ ପ୍ୟାଡ୍ ଚେଞ୍ଜ କରୁଛୁ, ଆଙ୍ଗୁଠି ଇନସର୍ଟ କରି ସେଟା କାଢ଼ିବା, ବ୍ଲଡ଼ଟାକୁ ପ୍ୟାନ୍ରେ ଡିସ୍ପୋଜ୍ କରିଦେବା, ସେଟାକୁ ଖାଲି ପାଣିରେ ଧୋଇବା, ସେଟାକୁ ସାଦା ଫୁଟା ପାଣିରେ ଫୁଟେଇକି ରଖିପାରିବେ ଡବାରେ, ଅର୍ ତାର ଗୋଟେ ଷ୍ଟେରିଲାଇଜର ଆସେ ସେପାରେଟ୍, ଏନି ଷ୍ଟେରିଲାଇଜର ଯେଉଁଗୁଡ଼ା, ସେଥିରେ ପ୍ଲାଷ୍ଟିକ୍ ସିଲିକୋନ୍ କଣ୍ଟେନିଂ ଷ୍ଟେରିଲାଇଜର ଗୋଟେ ଅଲଗା ଆସେ, ସେଥିରେ ଆମେ ମେନ୍ଷ୍ଟ୍ରୁଆଲ କପ୍ଟାକୁ ଷ୍ଟେରିଲାଇଜ୍ କରିକି ବି ତାପରେ ୟୁଜ୍ କରିପାରିବା ନେକ୍ସଟ ସାଇକେଲରେ। ପ୍ରଥମ ଜିନିଷ ହେଲା, ଅଧିକା ହେଉଛି ବୋଲି କେମିତି ଜାଣିବା? ମେନ୍ସେସ୍, ନର୍ମାଲ ମେନ୍ସେସ୍ରେ ଆମେ ଜାଣିଛୁ, ଝିଅ ଟାଇମ୍ରୁ ଆମ ମା ମାନେ, ଆମେ ଆମ ପିଲାମାନଙ୍କୁ ସମସ୍ତଙ୍କୁ କହୁଛୁ ଯେ ମେନ୍ଷ୍ଟ୍ରୁଆଲ ଟାଇମ୍ରେ ଟିକେ ଆମାଉଣ୍ଟ ଅଫ୍ ପେଟ କାଟିବ। ତ ପ୍ରଥମ ଜିନିଷ ହେଲା, ଅଧିକା ଆମାଉଣ୍ଟ କାହିଁକି ହେଉଛି, ଅଧିକା ହେଉଛି ବୋଲି କେମିତି ଜାଣିବା? ପ୍ରଥମ ଚିହ୍ନ ହେଲା, ଯଦି ମୁଣ୍ଡା ମୁଣ୍ଡା ବ୍ଲଡ଼ ପାସ୍ କରୁଥିବ, ଯଦି କ୍ଲଟ୍ସ ଧରଣର ବ୍ଲଡ଼ ଯାଉଥିବ, ତାମାନେ ଅଧିକା ହେଉଛି। ନର୍ମାଲି ମେନ୍ଷ୍ଟ୍ରୁଆଲ ବ୍ଲଡ଼ଟା ଫ୍ଲୁଇଡ଼, ମାନେ ପାଣି ଭଳିଆ ଯିବ, ମାନେ ବ୍ଲଡ଼ ଭଳିଆ, ଯେମିତି ଲିକ୍ୱିଡ଼ ବ୍ଲଡ଼ ଭଳିଆ ଯିବ। ଯଦି ମୁଣ୍ଡା ମୁଣ୍ଡା ବ୍ଲଡ଼ ଯାଉଛି, ତା ଅର୍ଥ ହେଲା ଅଧିକା ବ୍ଲିଡ଼ିଂ ହେଉଛି, ନମ୍ବର ୱାନ୍। ନମ୍ବର ଟୁ କ'ଣ? ଆଭରେଜରେ ଗୋଟେ ଲେଡି 70 to 80 ml blood ଗୋଟେ ମେନ୍ଷ୍ଟ୍ରୁଆଲ ସାଇକେଲରେ ଲୁଜ୍ କରେ, ତ ପର୍ ଡେ ଦୁଇରୁ ତିନିଟା ପ୍ୟାଡ୍ ମ୍ୟାକ୍ସିମମ୍। ଯଦି ଗୋଟେ ଝିଅ ଆସିକି ଆମକୁ କହୁଛି ଯେ ମୋତେ ଦିନକୁ ଚାରିଟା ପାଞ୍ଚଟା ପ୍ୟାଡ୍ ଲାଗୁଛି, ତଥାପି ସୋକ୍ ହେଇଯାଉଛି, ତା ମାନେ ଅଧିକା ପରିମାଣରେ ବ୍ଲିଡ଼ିଂ ହେଉଛି। ଥର୍ଡ଼ ଜିନିଷ କ'ଣ? ନର୍ମାଲି ଆମେ ଜାଣିଛୁ, ପ୍ରତ୍ୟେକ ମେନ୍ଷ୍ଟ୍ରୁଆଲ ସାଇକେଲରେ କିଛି ଧରଣର ପେନ୍ ହୁଏ। ଆଗ ଆମେ ବୁଝିବା ସେ ପେନ୍ଟା ଯେଉଁ ନର୍ମାଲ ଆମେ କହୁ ପେନ୍, କିଛିଟା ପେନ୍ ହେବା କିଛି ମାତ୍ରାରେ ନର୍ମାଲ, ସେଟା କାହିଁକି ହୁଏ? ଆମ ୟୁଟ୍ରସ୍ଟା ଏମିତି ବନା ହେଇଛି, କିଛି ଗୋଟେ ଫରେନ୍ ଜିନିଷ ରହିଲେ ଆମ ୟୁଟ୍ରସ୍ ମସଲ୍ ଗୁଡ଼ା ଇନଭଲେଣ୍ଟାରିଲି, ମାନେ ଆମ କଣ୍ଟ୍ରୋଲରେ ନାହିଁ, ସେଟା କଣ୍ଟ୍ରାକ୍ଟ କରିବ ଯେ ସେ ଜିନିଷଟାକୁ ବାହାର କରିଦେବ। ତେଣୁ ପିରିୟଡ଼୍ସ ବ୍ଲଡ଼ଟା ଆଗ ୟୁଟ୍ରସ୍ରେ ଆକ୍ୟୁମୁଲେଟ୍ କରିବ, ତ ୟୁଟ୍ରସ୍ କ'ଣ କରେ? କଣ୍ଟ୍ରାକ୍ସନ୍ ଷ୍ଟାର୍ଟ କରେ ସେ ବ୍ଲଡ଼ଟାକୁ କାଢ଼ିଦେବା ପାଇଁ। ଯେତେବେଳେ ଅଧିକା ମାତ୍ରାରେ ଯେଉଁମାନଙ୍କର ବ୍ଲିଡ଼ିଂ ହୁଏ, ଯେମିତି କହିଲେ କ୍ଲଟ୍ସ ବାହାରେ ମୁଣ୍ଡା ମୁଣ୍ଡା, ସେମାନଙ୍କର ଅଧିକା ବ୍ଲିଡ଼ିଂ, ଅଧିକା ବ୍ଲଡ଼ ୟୁଟ୍ରସ୍ରେ କଲେକ୍ଟ ହେଉଛି, ତ ୟୁଟ୍ରସ୍ର କଣ୍ଟ୍ରାକ୍ସନ୍ ସେ ଅଧିକା ବ୍ଲଡ଼କୁ କାଢ଼ିବା ପାଇଁ ବି ଅଧିକା ମାତ୍ରାରେ ହେବ, ସେଥିପାଇଁ କ୍ରାମ୍ପସଟା ସିଭିୟର ହୁଏ। ଏବେ ଆମେ ଆସିବା କ'ଣ ପାଇଁ ହୁଏ, କେତେ ଜଣଙ୍କର କ'ଣ ପାଇଁ ଅଧିକା ବ୍ଲିଡ଼ିଂ ହୁଏ। ବହୁତ କେସେସ୍ରେ ଆମେ ଦେଖିଛୁ, କିଛିଟା ହର୍ମୋନାଲ ଇମ୍ବାଲାନ୍ସ ପ୍ରୋବ୍ଲେମ୍ସ ପାଇଁ 3-3 ମାସ ମାସିକିଆ ଗଡ଼ି ଯାଇଥିବ, ତାପରେ ହେବ। ମେନ୍ଷ୍ଟ୍ରୁଆଲ ବ୍ଲଡ଼ଟା ଆକ୍ଚୁଆଲି କ'ଣ? ୟୁଟ୍ରସ୍ର ଭିତର ଲାଇନ୍କୁ ଆମେ କହୁ ଏଣ୍ଡୋମେଟ୍ରିୟମ୍। ପିରିୟଡ଼୍ସ ଟାଇମ୍ରେ ସେଇ ଏଣ୍ଡୋମେଟ୍ରିୟମଟା ଆକ୍ଚୁଆଲି ହର୍ମୋନ୍ ଅଭାବରୁ ସେଇଟା ସେଡ୍ ହୁଏ। ତ ଯଦି 3 ମାସ ହେଲା ମେନ୍ସେସ୍ ହେଇନି, ତାମାନେ ସେ ଏଣ୍ଡୋମେଟ୍ରିୟମଟା ଭିତରେ ଗଦା ହେଇକି ରହିଛି, ଆକ୍ୟୁମୁଲେଟ୍ ହେଇକି ରହିଛି। ତ ହର୍ମୋନ୍ଟା ଯେତେବେଳେ ୱିଡ୍ର ହେଇଯାଏ ନ୍ୟାଚୁରାଲ ମେନ୍ଷ୍ଟ୍ରୁଆଲ ସାଇକେଲରେ, ଏବେ ଅଧିକା ଏଣ୍ଡୋମେଟ୍ରିୟମ୍ ବାହାରିବ, ସେଥିପାଇଁ ସିଭିୟର ବ୍ଲିଡ଼ିଂ ହୁଏ। ଯଦି ଅଧିକା ବ୍ଲିଡ଼ିଂ ହେବ, କ୍ଲଟ୍ସ ବି ପାସ୍ କରିବ, କ୍ରାମ୍ପସ୍ ବି ଅଧିକା ହେବ। ଆଉ ଗୋଟେ ଆଜିକାଲି ଯୁଗରେ ବହୁତ କମନ୍ ହେଲା PCOS, polycystic ovarian syndrome. ସେଇଥିରେ ବି ହର୍ମୋନାଲ ଇମ୍ବାଲାନ୍ସ ପାଇଁ କିଛି ଦିନ ମାସିକିଆ କିଛି ମାସ ହେବନି, ତାପରେ ହଠାତ୍ କି ଯେତେବେଳେ ହେବ ବି ମୁଣ୍ଡା ମୁଣ୍ଡା ରକ୍ତ ଯିବ। ତ ଏଇ କେତେଟା କଣ୍ଡିସନ୍ ପାଇଁ ବ୍ଲିଡ଼ିଂଟା ଅଧିକା ହୁଏ। କ୍ୟାନ୍ସର ଜନିତ କିଛି ଡରିବା ଦରକାର ନାହିଁ। ପ୍ରାୟ ବହୁତ ରିମୋଟ୍ ଚାନ୍ସେସ୍ କ୍ୟାନ୍ସର ହେବାର। କ୍ୟାନ୍ସରରେ ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟିଜ୍ ଅନେକ ପ୍ରକାର ଥାଏ, ଖାଲି ନାହିଁ ଯେ ମୁଣ୍ଡା ମୁଣ୍ଡା ରକ୍ତ ଗଲା, ମୋତେ କ୍ୟାନ୍ସର ହେଇଯାଇଛି, ଲୋକ ବହୁତ ଡରିଯାଆନ୍ତି। ସେମିତି ନୁହେଁ। ହର୍ମୋନାଲ ଅଭାବ ଯୋଗୁରୁ ଆଉ ଯେଉଁମାନଙ୍କର ସ୍ପେସିଫିକାଲି ଇରେଗୁଲାର ହେଉଥିବ ସାଇକେଲ୍ସ, 2-3 ମାସ ହେବନି, ହଠାତ୍ ହେବ, ସେମାନଙ୍କର ଦେଖିବେ ଯେ ଅଧିକା ପରିମାଣରେ ବ୍ଲିଡ଼ିଂ ହୁଏ।
ଆମେ ତ ଅନେକ ଜିନିଷ ଋତୁସ୍ରାବ ପରିଚ୍ଛନ୍ନତା ଉପରେ ବିସ୍ତାର ଭାବରେ ଡିସ୍କସନ୍ କରିସାରିଲୁଣି, କିନ୍ତୁ ଯଦି ମୋତେ ଟିପ୍ସ ପଚାରିବେ, ମୁଁ ପାଞ୍ଚଟା ଏମିତି ଜିନିଷ କହିବି ଯେଉଁଟା ମନେ ରଖିବା ପାଇଁ ଝିଅ ଆଉ ମହିଳାମାନଙ୍କ ପାଇଁ ସୁବିଧା। ଏଟାକୁ ଗୋଟେ ମୁଁ 5P ନିମୋନିକ୍ କରିକି ଆବ୍ରିଭିଏସନ୍ ଦେଇଛି। ପାଞ୍ଚଟା ପି ଆମେ ମନେ ରଖିବା। ଫର୍ଷ୍ଟ ପିଟା ହେଲା ପ୍ରଡକ୍ଟ। ମୁଁ କହିଲି ଆପଣଙ୍କୁ, sanitary pad, single use non plastic disposable ବାଲା। ସେକେଣ୍ଡ ହେଲା ଆପଣଙ୍କର ଟ୍ୟାମ୍ପୁନ୍ସ ୱିଥ୍ ଆପ୍ଲିକେଟର। ଥର୍ଡ଼ ହେଲା ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ କପ୍। ଡିପେଣ୍ଡ କରେ ଆପଣ କେଉଁ ଏଜ୍ରେ ଅଛନ୍ତି, ବିବାହିତ କି ନାହିଁ ଆଉ ଛୁଆ ଆପଣ ଜନ୍ମ କରିଛନ୍ତି କି ନାହିଁ। ସେକେଣ୍ଡ ପିକୁ ଆସିବା। ସେକେଣ୍ଡ ପିଟା ହେଲା ପାମ୍। ପାମ୍ ମାନେ କ'ଣ? ଯେମିତି ମୁଁ କହିଲି, ପ୍ରାୟ ଲୋକ ଜାଣିଛନ୍ତି ପ୍ୟାଡ଼୍ଟା ଡିସ୍ପୋଜ୍ କଲା ପରେ ଆମେ ହାତ ଧୋଇଦେଉ, କିନ୍ତୁ ପ୍ୟାଡ଼୍ଟା ୟୁଜ୍ କରିବା ପୂର୍ବରୁ, ଜେନାଇଟାଲ ଏରିଆ ସଫା କରିବା ପୂର୍ବରୁ ପାମ୍ ଦୁଇଟାକୁ ରବ୍ କରିକି ଭଲରେ ସାବୁନରେ ସଫା କରିବେ, ପ୍ରିଫରେବଲି ଉଷୁମ ପାଣି। ତାପରେ ଶୁଖେଇବେ, ତାପରେ ୟୁଜ୍ କରିବେ ପ୍ୟାଡ଼୍। ଥର୍ଡ଼ ପି କ'ଣ? ପେନ୍। ପେନ୍ଟା ଯେମିତି ମୁଁ ବୁଝେଇଲି, ପେନ୍ରେ ବେଶୀ ଆଫେକ୍ଟେଡ଼ ହେବେନି, ଚିନ୍ତିତ ହେବେନି। ସର୍ଟନ୍ ଆମାଉଣ୍ଟ ଅଫ୍ ପେନ୍, କିଛି ମାତ୍ରାରେ ପେନ୍ ଆଉ ଡିସ୍କମ୍ଫର୍ଟଟା ଆବସଲ୍ୟୁଟଲି କମନ୍। କିନ୍ତୁ ଯଦି ଅଧିକା ହେଲା ଆଉ କ୍ଲଟ୍ସ ପାସ୍ କଲା, ଆପଣ ଜାଣିବେ ପିରିୟଡ଼୍ସ ଆଇଦର କିଛି ଦିନ ଗଡ଼ି ଯାଇଥିବ ଅର୍ ପିରିୟଡ଼୍ସ ପରେ ଯଦି ଏମିତି ପରସିଷ୍ଟେଣ୍ଟ ରହିଲା କିଛି ମାସ ପାଇଁ, ତାହେଲେ କିଛିଟା ହର୍ମୋନାଲ୍ ଟେଷ୍ଟ କରିବେ, ନହେଲେ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିବେ। ଫୋର୍ଥ ହେଲା ପେପର। ଯେମିତି ମୁଁ କହିଲି, ପ୍ୟାଡ଼୍ଟାକୁ ୟୁଜ୍ କଲା ପରେ ଭଲରେ ପାଣିରେ ତା ବ୍ଲଡ଼ଟାକୁ ଛଡ଼େଇକି ହାତରେ ଚିପୁଡ଼ି ଦେଇକି ତାପରେ ଶୁଖିଲା କ୍ଲିନ୍ ପେପର କିମ୍ବା ନ୍ୟୁଜ୍ ପେପର ଅର୍ ଗୋଟେ ପେପର ବ୍ୟାଗ୍, ପ୍ଲାଷ୍ଟିକ୍ ଜରି ନୁହେଁ, ପେପର ବ୍ୟାଗ୍, କାହିଁକିନା ପ୍ଲାଷ୍ଟିକ୍ ସାଙ୍ଗରେ ସାନିଟାରୀ ନାପକିନ୍ର ସେମିତି ରିଆକ୍ସନ୍ ହୁଏ, ଯେମିତି ମୁଁ କହିଥିଲି ଆଗରୁ। ତ ସବୁବେଳେ ଆମେ ଚେଷ୍ଟା କରିବା ପେପର ବ୍ୟାଗ୍ରେ ଡିସ୍ପୋଜ୍ କରିବା ପାଇଁ। ଲାଷ୍ଟ ପିଟା ଆମର କ'ଣ? ପିରିୟଡ଼ ଇନ୍ ବିଟୱିନ୍ ପିରିୟଡ଼୍ସ। ତା ମାନେ କ'ଣ? ମାସରେ ଅଳ୍ପ କିଛିଟା ଦିନ, 3-4 ଦିନ ଆମର ବ୍ଲିଡ଼ିଂ ହୁଏ। ତା ମାନେ ମଝି ପିରିୟଡ଼ଟା ଆମେ କ'ଣ କଲେ ପିରିୟଡ଼ର ଏବନର୍ମାଲିଟିଜ୍, ପିରିୟଡ଼ର ଅନହାଇଜେନିକ୍ କଣ୍ଡିସନ୍ସ ଆମେ ଆଭଏଡ଼ କରିପାରିବା? ନମ୍ବର ୱାନ୍ ହେଲା ହେଲ୍ଦି ଡାଏଟ୍। ଆମେ ଯଦି ଡାଏଟ୍ଟାକୁ ରୁଟିନଲି ମେଣ୍ଟେନ୍ କରିବା, କିଛି ମାତ୍ରାରେ ଅଳ୍ପ ମଡରେଟ୍ ଲେଭେଲ୍ ଅଫ୍ କିଛି ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍, ୱାକିଂ ବି ହଉ, ଆମେ କନସେପ୍ଟ ହେଲା ଆମେ ଯଦି ହେଲ୍ଥଟାକୁ ମେଣ୍ଟେନ୍ କରିବା, ଆମ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍, ମେନ୍ଷ୍ଟ୍ରୁଆଲ୍ ହେଲ୍ଥଟା ବି ମେଣ୍ଟେନ୍ ହେବ। ତେଣୁ ଯେହେତୁ କିଛି ମାତ୍ରାରେ ବ୍ଲଡ୍ ଲସ୍ ହେଉଛି, ଆଇରନ୍ ରିଚ୍ ଫୁଡ଼୍ ଯେମିତି ଆପଣଙ୍କ ଡ୍ରାଇ ଫ୍ରୁଟ୍ସ ହେଲା, ବିଟ୍ ହେଲା, ଟମାଟୋ ହେଲା, ଗାଜର ହେଲା, ଏଗୁଡ଼ା କିଛି ମାତ୍ରାରେ ସାଲାଡ଼ରେ ସବୁ ମିଲ୍ରେ ଇନକ୍ଲୁଡ଼ କରିବା, ଡାଏଟ୍ କନସିୟସ୍ ରହିବା, ଏକ୍ସରସାଇଜ୍ ରୁଟିନଲି କରିବା ବହୁତ ବହୁତ ଜରୁରୀ ଝିଅମାନେ ଆଉ ମହିଳାମାନଙ୍କ ପାଇଁ। ତାହେଲେ ପ୍ରଥମ ପି ହେଲା ପ୍ରଡକ୍ଟ, ସେକେଣ୍ଡ ପି ହେଲା ପାମ୍, ଥର୍ଡ଼ ପି ହେଲା ଆପଣଙ୍କର ପେନ୍, ଫୋର୍ଥ ପି ହେଲା ପେପର, ଫିଫ୍ଥ ପି ହେଲା ପିରିୟଡ଼ ଇନ୍ ବିଟୱିନ୍ ପିରିୟଡ଼୍ସ।